କଣ ଭାବୁଛ ବସିକି?
ଆକ୍ଚୁଆଲି ଭାବୁଥିଲି ଆମର USA ଆସିବାଟା ଭୁଲ ହେଲା ନା ଠିକ ହେଲା।
ଆଚ୍ଛା, ଏଇଆ ଡାଉଟ୍ ତ ଟେନସନ୍ ନାହିଁ। ଆଜି ସେଇ ବିଷୟରେ ଗୋଟେ ଭିଡ଼ିଓଟା କରିବା, ମାନେ ଆମର ପ୍ରୋଜ୍ ଆଉ କନ୍ କ'ଣ ଅଛି ୟୁଏସ୍ରେ ଆସିକି, ହେଲା ଆମ ଅଡ଼ିଏନ୍ସ ମାନେ ବି ଦେଖିବେ। ଜଲ୍ଦି ଷ୍ଟାର୍ଟ କରିବା ଭିଡ଼ିଓଟା।
Hi,
Hi, welcome to new vlog. ମୁଁ ହେଉଛି ମିଷ୍ଟର ଜେକେଆର୍।
ମୁଁ ମିସେସ୍ ଜେକେଆର୍।
ତ ଯେମିତି ଅଲରେଡ଼ି ଜାଣିସାରିଥିବେ ଆମର ଷ୍ଟାର୍ଟିଂରୁ, ଆଜି ଭିଡ଼ିଓଟାରେ ସ୍ପେସିଫିକାଲି ଆମେ ଟିକେ ମଝିର ଡାଉଟ୍ ରହିଗଲୁ ଦୁଇ ଜଣ ମଝିରେ ମଝିରେ, କି ଯେତେବେଳେ କିଛି ଲୋକଙ୍କଠୁ ଶୁଣୁ କି ଏଇଠିକି ଯେଉଁ ଆସିକି ଆମେ ରହୁଛୁ, ୱାନ୍ ଇୟର୍ ହେଲା ଅଲରେଡ଼ି ରହିସାରିଲୁଣି, ଯେ ହାଫ୍ ଇୟର୍ ପାଖାପାଖି ହେଇଯିବ, ଯେ ସେଇଟା ଆକ୍ଚୁଆଲି ଗୋଟେ ରାଇଟ୍ ଡିସିସନ୍ ନା ରଙ୍ଗ ଡିସିସନ୍, ବା ଯେଉଁମାନେ ବି ଆସୁଛନ୍ତି ୟୁଏସ୍ଏକୁ, ଯେଉଁ ବି ସିଟିକୁ ହୁଅନ୍ତୁ।
1.5 year ହେଲାଣି ପାଖାପାଖି।
ତ ବେସିକାଲି ଆମେ ଏଇଠି ରହିଲୁଣି ଅଷ୍ଟିନରେ, ତ ଆମେ ଏଇ ୱାନ୍ ଇୟର୍ ପ୍ଲସ୍ ଯେତିକି ରହିଛୁ ତା ଭିତରେ ଆମେ କ'ଣ ଫିଲ୍ କରିଛୁ ଯେ ଏଇଠିକି ଆସିବା ଦ୍ୱାରା କ'ଣଟା ଲାଭ ହେଉଛି, କ'ଣ କ'ଣ ଜିନିଷ ଆମେ ମିସ୍ କରୁଛୁ ଏଠି ଦ୍ୱାରା, ବା କୋଉଟା କୋଉଟା ପଜିଟିଭ୍ ଜିନିଷ ଅଛି ଏଜ୍ କମ୍ପେୟାର ଟୁ ଆମ କଣ୍ଟ୍ରି, ସେଇ ଜିନିଷ ଗୁଡ଼ା ଆଜି ଡିସ୍କସ୍ କରିବା। ରେଡ଼ି ତ?
ଫାଷ୍ଟ ସବୁଠୁ ବେଷ୍ଟ ମତେ ଲାଗେ ଏଠିକାର ସିଷ୍ଟମ, ଯୋଉଟାକି ମାନେ ଆମେ ଫାଷ୍ଟ ଆସିକି ଆକାଉଣ୍ଟ ଖୋଲିବାକୁ ଯାଇଥିଲୁ ବ୍ୟାଙ୍କ।
ହଁ।
ବ୍ୟାଙ୍କରେ ଆମେ ଜଷ୍ଟ ଏଣ୍ଟ୍ରି କଲୁ, ତାଙ୍କର ସେଠି ଡୋର ପାଖରେ ଠିଆ ହେଇଛନ୍ତି ଜଣକୁ ରିସିଭ୍ କରିବା ପାଇଁ। ତ ସିଏ ତାଙ୍କର ସିଏ ଆସିକି ନେଇଗଲେ, ସିଏ ଆସିକି ଡିଜିଟାଲି ସବୁ କରେଇଦେଲେ।
ହଁ, ମାନେ
ଓନ୍ଲି ସିଗ୍ନେଚର ଆମେ କଲୁ, ସିଗ୍ନେଚର ବି ଆମେ ଡିଜିଟାଲି କଲୁ।
ଡିଜିଟାଲି ମାନେ ଆପଣଙ୍କୁ ସେ ଯୋଉ ଆମେ ବ୍ୟାଙ୍କରେ ଯାଇକି 3 ଘଣ୍ଟା
ଆମେ ଯାଇକି ଯୋଉ ତିନି ଫର୍ଦ ସବୁ ଉଲ୍ଟେ ଉଲ୍ଟେ ଫିଲ୍ଅପ୍ କରୁ, ଦେନ୍ ତାକୁ ଇଏ କରୁ, ସିଏ ପୁଣି ହଉ ହଉ ଆକାଉଣ୍ଟ ଖୋଲୁ ଖୋଲୁ ସିଏ ହେଇଯିବ କେତେ ଦିନ, ତାକୁ ପୁଣି ପାସବୁକ୍ ଦଉ ଦଉ କେତେ ଦିନ।
ହଁ,
ତ ଏଠି ଆମକୁ ଗୋଟେ ଦିନରେ ମିଳିଯାଇଥିଲା।
ତ ବେସିକାଲି ଏଇଠି ତାଙ୍କର ଯୋଉ ସବୁ ସିଷ୍ଟମ, ଆପଣ ବେସିକ ନିଡ୍ ଯୋଉଗୁଡ଼ା, gas connection, electricity connection, phone connection, ଆପଣଙ୍କର ଇଣ୍ଟରନେଟ୍ କନେକ୍ସନ, ସେ ସବୁ ଅନଲାଇନରେ ୱିଦିନ୍ ଆପଣ ଖାଲି ଇଣ୍ଟରନେଟ୍ ଯଦି ଅଛି ସବୁ କିଛି କରିପାରିବେ, ସବୁ ଆପଣଙ୍କ ପାଖରେ ଆସିକି ଆଭେଲେବଲ୍ ହେଇଯିବ।
ସବୁ ସିଷ୍ଟମ ଅନଲାଇନରେ। ହଁ,
ସେଇ ଜିନିଷଟା ଇଣ୍ଡିଆରେ ଟିକେ ଡିଫିକଲ୍ଟ ଅଛି। ମେ ବି ଆଗକୁ ଥରେ ଆମେ ଗୋଟେ ଡେଭଲପ କଣ୍ଟ୍ରି ହେଲା ପରେ ସେଇ ଜିନିଷଟା ସଲ୍ଭ ହେଇଯିବ, କିନ୍ତୁ ଏବେ ସେଇ ପ୍ରୋବ୍ଲେମଟା ଅଛି।
ଆମେ ଦି ଜଣଙ୍କର ଗୋଟେ ସିକ୍ରେଟ କଥା ହଉଛି, ଆମେ ଆଜି ଯାଏଁ ମନି ଉଠେଇନୁ। ତ ଆମେ ଓନ୍ଲି ଡିଜିଟାଲି ସବୁ ଚାଲିଛି।
ହଁ, ସବୁ ଜିନିଷଟା, ହଁ,
ସପିଂ ପାଖରୁ ଗ୍ରସରୀ ଜିନିଷ ପାଖରୁ ଯେତେ ଜିନିଷ ସବୁ ଆମେ ଏ ଟୁ ଜେଡ୍ ଜିନିଷ ଅନଲାଇନରେ କରୁଛୁ।
ମାନେ ହଁ,
ଆମେ ଆସିଲା ପାଖରୁ ଗୋଟେ ପଇସା ଏ ଯୋଉ ATM କୁ ଆମେ ଯାଇନୁ ଆଜି ଯାଏଁ।
ATM ରୁ ଆମେ ଉଠେଇନୁ କ୍ୟାସ୍, ତଥାପି ଚଳି ହଉଛି।
ହଁ, କ୍ୟାସ୍ ଉଠେଇନୁ, ଚଳି ଯାଇଛୁ।
ମୋ ମତରେ ଗୋଟେ ଜିନିଷ ଏଇଠି ଯୋଉଟା ନାହିଁ, ସେଇଟା ହଉଛି ଆପଣଙ୍କର ମେଡିକାଲ ଫ୍ୟାସିଲିଟିଟା ବହୁତ ଏକ୍ସପେନ୍ସିଭ ଏଇଠି, ଯୋଉଟା କି ଇଣ୍ଡିଆରେ ବହୁତ ଜ୍ୟାଦା।
ବହୁତ ଜ୍ୟାଦା।
ଆପଣ ଗୋଟେ ଖାଲି ଯଦି ଜଷ୍ଟ ଥଣ୍ଡା ହଉଛି, ଗୋଟେ ଡକ୍ଟର ପାଖକୁ ଯାଇକି ଜଷ୍ଟ କିଛି ମେଡିସିନ ଇଏ କରିବେ, ତାହେଲେ ଆପଣଙ୍କୁ
ଆପଏଣ୍ଟମେଣ୍ଟ ଆମକୁ ସେଠି ସାଙ୍ଗେ ସାଙ୍ଗେ ମିଳିଯାଏ।
ହଁ, ସେଠି
ଆସିଲେ ଦେଖେ, ଖାଲି ଜଷ୍ଟ ଲାଇନ କଲେ ଆମେ ଯାଇକି ଡକ୍ଟର ପାଖରେ ଦେଖେଇ ଦଉଛୁ। ବଟ୍ ଏଠି ଆପଏଣ୍ଟମେଣ୍ଟ ମିଳିବାକୁ ହେଲେ ପ୍ରାୟତଃ ଗୋଟେ ୱାନ୍ ୱିକ୍ ପୂର୍ବରୁ ଡକ୍ଟର ଆଭେଲେବଲ ଥିବେ, ଦେନ୍ ତାପରେ
ହଁ, ଯଦି ହଁ, ତାପରେ ବି ଆପଣଙ୍କୁ ଖାଲି ଜଷ୍ଟ ଗୋଟେ ଚେକଅପ୍, ସେମାନେ ମେଡିସିନ ଲେଖିଦେବେ ଥଣ୍ଡା ପାଇଁ ବି ଆପଣଙ୍କୁ ମିନିମମ୍ $100 ହେଲା
100 ତ ମିନିମମ୍ $100 ତ ମିନିମମ୍ ହସ୍ପିଟାଲ ଆଗ ଓନ୍ଲି ଚେକଅପ୍।
ଇଏ। ଆଉ ହଁ, ଆଉ ଯଦି କିଛି ବଡ଼ ଜିନିଷ ଆପଣଙ୍କର ହଉଛି ଆଉ ଆପଣ ଯଦି ଇନ୍ସୁରାନ୍ସ କଭର୍ଡ ନାହିଁ, ସବୁ ପଳେଇବ।
ଯେତିକି ସେଭିଙ୍ଗସ୍ ତାହେଲେ ସବୁ ଯିବ।
ପ୍ଲସ୍ ଆପଣଙ୍କୁ ଇଣ୍ଡିଆରୁ ଆହୁରି ମନି ଆଣିବାକୁ ପଡ଼ିବ, ଯେତିକି ଆକ୍ସିଡେଣ୍ଟ କେସ୍ ହଉ, ଅପରେସନ ହଉ, ଯାହା ହଉ, ସେଇ କେସ୍ ଗୁଡ଼ା। ତ ସେଇଟା ଇଣ୍ଡିଆରେ ଟିକେ ଇଜି ଆମକୁ, ଇଏ ବହୁତ ଜଲ୍ଦି ହୁଏ।
ବହୁତ ଇଜି।
ତ ସେଇଟା ଗୋଟେ ଏଇଠି ଇଏ ପଏଣ୍ଟ।
ଗୋଟେ ଆମେ ମେଡିସିନ ଆମର ଯେମିତି ଲେଖିଦେଲେ ସେ ସାଇଡରେ ଆମର ଥାଆନ୍ତି ପୁରା, ଖାଲି ପ୍ରେସକ୍ରିପସନ ଦେଇଦେଲେ ଯେମିତି ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି ଆମକୁ।
ହଁ
ଏଠି ତାଙ୍କର ବିନା, ମାନେ ଆମକୁ ଥଣ୍ଡା ହେଲେ ଆମେ ଯାଇକି ମାଗିଦଉ, ଆରେ ଏଇଟା ଦେଲୁ ସେଇଟା ଦେଲୁ, ଦେନ୍ ସେ ଦେଇଦେବେ।
ହଁ, ସେଇ
ବଟ୍ ଆମର ଏଠି ବିନା ପ୍ରେସକ୍ରିପସନ, ୟୁଏସଏ ରେ ବିନା ପ୍ରେସକ୍ରିପସନରେ ମେଡିସିନ ଦେବେନି। ଏଠି ପ୍ଲସ୍ ପଏଣ୍ଟ ମତେ ଯେତିକି ଲାଗିଛି, ଆଉ ଗୋଟେ ହଉଛି ଆମେ ଏକୁଟିଆ, ମାନେ ମୁଁ ଏକୁଟିଆ ବି ଏଠି ରାସ୍ତାରେ ଫ୍ରିଲି, ବରଂ ସେ ନାଇଟରେ ହଉ ଦିନରେ ହଉ, ଫ୍ରିଲି ବୁଲି ପାରିବ ଏଠି।
ହଁ ହଁ, ମାନେ ସେଫ୍ଟି ଜିନିଷଟା, ସେଫ୍ଟି ଜିନିଷଟା
ସେଫ୍ଟି, ହଁ, ସେଫ୍ଟି ଜିନିଷଟା ଯୋଉଟା ଆମର ଇଣ୍ଡିଆରେ ବହୁତ ଗୁଡା ଇଏରେ ଜମା ଭଲ ନୁହେଁ।
ସିଟିରେ ଅଛି, ଯୋଉଟା କି ବହୁତ ଗୋଟେ ଇସ୍ୟୁ, ହଁ, ଏବେ ବି।
ହଁ, ବହୁତ ଇସ୍ୟୁ। ତ ଏଠି ସେଟା ନୁହଁ, ତ ଇଜିଲି ଜଣେ ଗୋଟେ ଝିଅ ତ ଆରାମସେ ବୁଲି ପାରିବ।
ତ ହଁ, ତ ଇଭିନ୍ if ଆମେ ରାତିରେ ଇଭିନିଂରେ ଯଦି ବି ଏଇଠୁ କୋଉଠି ଗୋଟେ ଇଭିନିଂ, ହଁ,
ହଁ, ହଁ, ମୁଁ ୱାକ୍ କରିବାକୁ ଗଲେ ବି, ଏକୁଟିଆ ଗଲେ ବି ସେଫଲି ଆସି ଘରେ ପହଞ୍ଚାଏ ବାସ୍।
ନିଛାଟିଆ ଜାଗା ଥିଲେ ବି ତମକୁ ସେଇଟା ଏତେ ଡର ଲାଗିବନି ଏଠି, କାରଣ ସେଇ ଟାଇପର କ୍ରାଇମ ଗୁଡ଼ା ଏଠି କମ୍ କମ୍, ମାନେ ବହୁତ ନେଗ୍ଲିଜିବୁଲ ପ୍ରାୟ, ଯୋଉଟା କି ସେଇଠି ଅଧିକା ଥାଏ।
ହଁ, ଡର ଲାଗିବନି। ହଁ।
ତାପରେ ନେକ୍ସଟ ଆଉ ଗୋଟେ ମାଇନସ୍ ପଏଣ୍ଟ ମୋ ମତରେ ଏଠିକା ହଉଛି ଫୁଡ,
ଆରେ ବାବା, ସେଟା ବେଶୀ ମୁଁ ମିସ୍ କରେ, କାହିଁକି ନା ମୋର ଷ୍ଟ୍ରିଟ୍ ଫୁଡ ହେଲେ ମୁଁ ଦିନ ସାରା ରହିଯିବ ଲୋକ।
ଷ୍ଟ୍ରିଟ୍ ଫୁଡ ହେଲା।
ବଟ୍ ଷ୍ଟ୍ରିଟ୍ ଫୁଡ ଏଠି ଗୋଟେ ବୋଲି ପାଇବନି। ବଟ୍ ପାଇବ କଣ କି ଏଠି ତାର ଫୁଡ ଟ୍ରକ୍ ଆସେ। ଫୁଡ ଟ୍ରକ୍ ରେ ତାଙ୍କର ସେ ତାଙ୍କ ଖାଦ୍ୟ ବେଶୀ ମିଳେ, ସେ ଟାକୋ ଇଏ ସିଏ ମିଳେ। କିନ୍ତୁ ସେଟା ମୁଁ ମାନେ ଆମର ଯେମିତି ଷ୍ଟ୍ରିଟ୍ ଫୁଡ ଦହିବରାଟା ହେଲା, ଇଏ ହେଲା, ସିଏ ହେଲା, ଖାଇଦେଲେ ଚାଲ।
ତ ସେଇ ଜିନିଷଟା ନ୍ୟୁୟର୍କ ଫ୍ୟୁୟର୍କ ସାଇଡରେ ସେଠି ଟିକେ ଇଣ୍ଡିଆନ ଷ୍ଟ୍ରିଟ୍ ଫୁଡ କିଛି ମିଳେ, ଷ୍ଟ୍ରିଟ୍ ମିନ୍ସ ସେଇ ଟ୍ରକରେ।
ହଁ, ସେଇଠି ଅଛି।
ବଟ୍ ଆମର ଯେମିତି ପ୍ରତି ଛକରେ, ପ୍ରତି ଇଏରେ ସେଠି ଗୋଟେ ଖାଇବାକୁ ମିଳିଯିବ, ଇଏ କରିଯିବ। ଗୋଟେ ବାହାରକୁ ଗଲୁ, ଉପାସ ରହିବାର ନାହିଁ, କୋଉଠି ହେଲେ ଗୋଟେ
ହଁ, ତୁ ବଟ୍ ଏଇଠି ତମେ ବାହାରେ ବୁଲିବାକୁ ଗଲ ତ ଆସିକି ଘରେ ହିଁ ଯାହା ବନେଇବ ଖାଇବ ବାସ୍।
ଖାଇବୁ, ନହେଲେ କୋଉ ରେଷ୍ଟୁରାଣ୍ଟ ଯାଅ, ସେ ବଡ ରେଷ୍ଟୁରାଣ୍ଟ ତା ଭିତରେ ପଶ।
ରେଷ୍ଟୁରାଣ୍ଟ ଯିବ। ପୁଣି ରେଷ୍ଟୁରାଣ୍ଟ ସେ ଇଣ୍ଡିଆନ ଫ୍ଲେଭର ଆମର ଯୋଉ ଡିସ୍, ସେ ସବୁ ଟେଷ୍ଟ ନାହିଁ।
ତେଣୁ ସେଇ ଯୋଉ ଫୁଡ ଜିନିଷଟା ଯୋଉଟା ଆମେ କହିକି ରେଷ୍ଟୁରାଣ୍ଟରେ ଖାଇଦବା କି ଇଏ କରିଦବା, ସେଇ ଖାଇବା ପ୍ରୋବ୍ଲେମଟା ଏଠି ଅଛି, ଯୋଉଟା କି ସେଇଠି ଆମକୁ ଟିକେ ଇଜି।
ମୁଁ ସେଇଟା ସବୁଠୁ ବେଶୀ ମିସ୍ କରୁଛି ଏଠି ଆସିକି। ହଁ,
ତା ଛଡା ସେଠି ଖାଇବାଟା ଆମେ ଅଲରେଡି ଆମର ଗୋଟେ ହେବିଚୁଏଟ ହେଇଛି ଇଣ୍ଡିଆନ ଖାଇବା। ତ ଆଉ ଷ୍ଟ୍ରିଟ୍ ଫୁଡ, ସମୋସା, ବରା, ଆଳୁଚପ, ସେ ସବୁ ଜିନିଷ ଏଠି ମିଳିବାଟା ବହୁତ ଡିଫିକଲ୍ଟ।
ମେ ବି ଦହିବରା। ଦେନ୍ ଥାର୍ଡରେ ମତେ ଲାଗେ ଏଇ ଯୋଉ ଆମର ଏନଭାୟରମେଣ୍ଟଟା ଏଇଠି ବହୁତ କ୍ଲିନ୍, ମାନେ ଯୋଉ କହନ୍ତିନି ପଲ୍ୟୁସନ ନାହିଁ କହିତେ ଗଲେ ମତେ ଲାଗେ।
ହଁ, ବହୁତ କ୍ଲିନ୍। ହଁ, ତାର ମେ ବି ବହୁତ ଯୋଉଗୁଡା ଟିକେ ହାଇଲି ପପୁଲେଟେଡ ସିଟି ସେଇଠି ଥିବ, ବଟ୍ ଏଠି ଯୋଉଠି ଅଷ୍ଟିନରେ ଆମେ ରହୁଛୁ ବା ଟେକ୍ସାସ ଏରିଆରେ ସେଇଟା ବହୁତ କମ୍।
ହଁ,
ଇଭିନ୍ ଆପଣ ସ୍କାଏକୁ ଯେତେବେଳେ ଦେଖିବେ, ପୁରା କ୍ଲିନ୍ ଲାଗେ ଏଠି।
ସେ ତ ଆମର ଇଣ୍ଡିଆ ଟିକେ ପଲ୍ୟୁସନ ବେଶୀ, ସେଥିପାଇଁ।
ପଲ୍ୟୁସନ ବେଶୀ ସେଟା ଅବଶ୍ୟ ସେଠି ଗୋଟେ ପ୍ରୋବ୍ଲେମ ଆମର ପପୁଲେସନ ବହୁତ ଆ ତୁଳନାରେ, ଯେହେତୁ ସାଇଜରେ କହିବାକୁ ଗଲେ ଗୋଟେ ଫ୍ୟାକ୍ଟ ହଉଛି ସାଇଜରେ ୟୁଏସଏ ବହୁତ ବଡ ଇଣ୍ଡିଆଠୁ, ବଟ୍ ପପୁଲେସନରେ ଇଣ୍ଡିଆରେ ବହୁତ ବଡ।
ବହୁତ।
ତେଣୁ ସେଇ ଜିନିଷଟା ସେଠି ପ୍ରୋବ୍ଲେମ ରହୁଛି। ଆଉ ଗୋଟେ ଏନଭାୟରନମେଣ୍ଟ, ଆଉ ଗୋଟେ ହଉଛି ୱେଦରଟା।
ହୁଁ।
ୱେଦରଟା ଏଠି ଆପଣଙ୍କର ମାନେ ଇଣ୍ଡିଆଠୁ ଏଠି ଟିକେ ବେଟର, କାରଣ ଆଙ୍କର ସବୁ ସିଜନ ଗୁଡା ଟିକେ ଟିକେ ଜାଣି ହୁଏ।
ୱେଦର।
ସ୍ପ୍ରିଙ୍ଗ ସିଜନ ଆସୁଛି, ଇଏ ଆସୁଛି। ଇଣ୍ଡିଆରେ ଆମକୁ ଲାଗେ କେବଳ ସମର ଆଉ ରେନି ଆଉ ଇଏ ରେନିଟା ବି ଜଣା ପଡେନି, ରେନ୍ ସବୁଆଡେ ହଉଥାଏ।
ସମର ଆଉ ୱିଣ୍ଟର।
ସମର ଆଉ ୱିଣ୍ଟରଟା ମେନଲି।
ହଁ।
ସେ ୱେଦର ଜିନିଷଟା ଏଇଠି ସେଇଥିପାଇଁ ପ୍ରାୟ ମ୍ୟାକ୍ସିମମ୍ ଲୋକ ମେ ବି ଏଠି ଚାହାନ୍ତି ଯେ ସେଟେଲ ଡାଉନ ହେଇକି ଇଏ କରିବାକୁ।
ହୁଁ। ହୁଁ।
ତାପରେ ଆଉ ଗୋଟେ ନେଗେଟିଭ ପଏଣ୍ଟ ଏଠି ହଉଛି ସବୁଠୁ ବଡ ମତେ ଲାଗେ public transport.
Public transport, right.
Public transport
Public transport ଆମେ ଆମର ସେଠି କଣ ଯେ ଗୋଟେ ଗାଡି ଲିଫ୍ଟ ମାଗିଦେଲେ ବି ହଁ ନେଇଯିବ ଚାଲିଲ, ବହୁତ ବାଟ ଦେଇ ଚାଲିଲ, ଅଟୋ ଅଛି, ଓଲା ଅଛି, ମାନେ ଯୁଆଡେ ଯିବ ଚାଲିଯିବ।
ପଳେଇଲ, ବାହାରକୁ ଗଲ, ଅଟୋ ଆପଣ ଯଦି ଓଲା ଅଛି, ତାପରେ ବସ୍ ଆମର ସେଠି
ବଟ୍ ଏଇଠି ଆମେ ଆସିକି ଫାଷ୍ଟ ଆମର ବହୁତ ଟେନସନ ସେଟା ହଉଛି ଯେ ଯାହା ଯାହା ପାଖରେ ଗାଡି ନାହିଁ ନା ସେଠି ବହୁତ ପ୍ରୋବ୍ଲେମ, ବହୁତ।
ସେମାନଙ୍କୁ ଯିବା ଆସିବାରେ ବହୁତ ଅସୁବିଧା, କାରଣ ଏଠି ହଁ, ଆଉ
ପବ୍ଲିକ ଟ୍ରାନ୍ସପୋର୍ଟ ନାହିଁ। ସେ ଉବେର ଅଛି, ଉବେର ସିଏ ପୁଣି ଏଇ ପାଖ ଜାଗାକୁ ମିନିମମ୍ $10 ଏବଭ ନବ ସେ।
ହେବ ସେଇଗୁଡାକୁ ଏଭେଲ କରିବା ବେଳେ ମୁସ୍କିଲ ହୁଏ। ତେଣୁ ତମ ପାଖରେ କାର ରହିବାଟା ସବୁଠୁ ସୁଇଟେବୁଲ, କାରଣ ତମେ ମାର୍କେଟିଂ ଯିବ, ଇଏ ଯିବ, ଦୁନିଆ ଜିନିଷ। ପ୍ଲସ୍ ଇଭିନ୍ ତମେ ଗୋଟେ କୋଉଠି ମେଡିକାଲ ଯିବ, ଏଇ ଏବେ ତାଙ୍କର ଭ୍ୟାକ୍ସିନ ଲଗାଉଛନ୍ତି, ଡ୍ରାଇଭ ଥ୍ରୁ କରୁଛନ୍ତି। ତମେ କାର ନେଇକି ଯିବ, ବସିଲ, ସେମାନେ ନେଇଦେବେ।
ୟେସ୍।
ମେଡିକାଲ ଟେଷ୍ଟ ଯୋଉଟା କୋଭିଡ ଟେଷ୍ଟ ଡ୍ରାଇଭ ଥ୍ରୁ ଅଛି, ସେମାନେ ଇଏ କରୁନାହାନ୍ତି। ତେଣୁ ସେ ସବୁ ଜିନିଷ ପାଇଁ ତମକୁ କାରଟା ଏଠି ଯୋଉମାନେ ରହୁଛନ୍ତି ନିହାତି ଦରକାର।
ଇମ୍ପୋର୍ଟାଣ୍ଟ।
ସ୍ୟାଡଲି ଆମର ଯେହେତୁ ନାହିଁ, ଆମେ ବହୁତ ହଇରାଣ ହଉଛୁ। ହେଲା, ପଏଣ୍ଟଟା ହଉଛି ସେଇଟା। କିନ୍ତୁ ଇଣ୍ଡିଆରେ ହେଇଥିଲେ ଭାଇ ଅଟୋ ଡାକରେ ଚାଲ, ଫୋନ କରିଦିଅ ଆମର ଏ ଟୁକୁନା ଅଟୋ ନେଇ।
ଚାଲ ହଁ। ଆଉ ସେଟା ସେଟା ତ ବସ୍ ଅଛି, ବସ୍ ବହୁତ।
ବସ୍ ବି ଅଛି ନା, ଅଟୋ ସୁବିଧାଟା ଭୁବନେଶ୍ୱର ସବୁଠୁ ବେଷ୍ଟ ମତେ ଲାଗେ। ରୋଡରୁ ବାହାରି ଯା, 5 ମିନିଟରେ ଗୋଟେ ଅଟୋ ଯାଉଥିବ, ଧର ଯୁଆଡେ ଯାଉଛୁ ଯା।
ହଁ।
କଟକରୁ ଭୁବନେଶ୍ୱର ବି ଲୋକ ଅଟୋରେ ପଳେଇଛୁ। ତାପରେ ଏଠି ଆଉ ଗୋଟେ ପ୍ଲସ୍ ପଏଣ୍ଟ ହଉଛି ତମର ଏମାନଙ୍କର ବିହେଭିୟର ମାନେ ବା ମ୍ୟାନର୍ସ ଯୋଉଟା କହନ୍ତି।
ହଁ। ମ୍ୟାନର୍ସ।
ଆମେ ଯେମିତି ରାସ୍ତାରେ ଯାଉଛୁ, ତମେ ବାହାରକୁ ଯଦି ସେମାନେ ଚିହ୍ନି ନଥାନ୍ତୁ ବି ହାଏ ହେଲୋ କହିବେ।
ବହୁତ ଭଲ।
ବହୁତ ଭଲ ସେଇ ଜିନିଷଟା।
ଇଭିନ୍ ଆମେ ଯୋଉ ଉବେରରେ ଯାଉନା, ଆମର ସେପଟେ ଆମର ଉବେରରେ ଆମେ ଜଷ୍ଟ ଏଣ୍ଟ୍ରି କରିବୁ, "Hi, hello, how are you" compulsory, ଯିଏ ହଉ।
ହୁଁ। ହଁ,
ମାନେ ସେଇଟା ତାଙ୍କର ନାହିଁ ଯେ ସିଏ ଚିହ୍ନି ନାହାନ୍ତି କି ନାହିଁ ପଚାରିବେନି, ବଟ୍ ସେ ଯିଏ ହଉ ଖାଲି।
ଚିହ୍ନି ନାହାନ୍ତି କି ପଚାରିବେନି।
ଏଠି ଆଉ ଗୋଟେ ଜିନିଷ ଯେ ଯୋଉ ଆମର ଯିଏ ଟିକେ ହାଇ ଲେବୁଲ ହେଇଗଲା, ତଳ ଲେବୁଲ ସାର୍ କଥା ହେବେନି, ସେଟା ନାହିଁ।
ହଁ, କଥା ହେବେନି। ଆପଣଙ୍କର ଯେମିତି ଅଫିସରେ ମ୍ୟାନେଜର ଭାବେ ମୁଁ ମ୍ୟାନେଜର ମାନେ ଯୋଉମାନେ ଅଛନ୍ତି ତଳେ ସେମାନଙ୍କ ସହିତ ଏତେ ସେମାନେ କଥା ହେବେନି, ଗୋଟେ ରେସପେକ୍ଟ ଦେବେନି ତାଙ୍କୁ।
ହଁ। ହଁ, ରାଇଟ୍।
ସେଇ ଜିନିଷଟା ଏଠି ନାହିଁ। ଯୋଉମାନେ ଅଳିଆ ଉଠଉଛନ୍ତି ସେମାନଙ୍କୁ ବି ସେତିକି ରେସପେକ୍ଟ, ଯୋଉମାନେ ଏଠି ପୋଲିସ କି ଯୋଉମାନେ ସବୁ ହାୟର ଅଥରିଟିରେ ଅଛନ୍ତି।
ରାଇଟ୍, ଏଠି ଯୋଉ ଘାସ କାଟିବାକୁ ବି ଆସୁଛନ୍ତି ସେମାନେ ବି ମାନେ ତାଙ୍କର ବିହେଭିୟର ଆଉ ସେମାନଙ୍କ ବି ପୁରା ସେମ୍।
ହଁ, ସେମ୍। ଆଉ ସେଇ ଜିନିଷଟା ଏଠି କୌଣସି କାମକୁ ସେମାନେ ଗୋଟେ ଲୋ, ହଁ, ଲେବୁଲ ନୁହେଁ ଯେ ଇଏ ଗୋଟେ କମ ଲେବୁଲ କାମ କରୁଛି, ସିଏ ହାଇ ଲେବୁଲ କାମ କରୁଛି, ନା।
ଲେବୁଲକୁ ନିଅନ୍ତିନି, ହଁ। ହଁ ହଁ।
ସେମାନେ ସମସ୍ତଙ୍କୁ ସେତିକି ରେସପେକ୍ଟ, ତାକୁ ସେତିକି ହାଇ ହେଲୋ, ତାକୁ ସମସ୍ତଙ୍କୁ ଇଏ। ସେଇ ଜିନିଷଟା ଏଠି ବଢିଆ ଲାଗେ। ଆଉ ସେଇଥିପାଇଁ ଏଠି ଜେନେରେଟ ହେଇଛି ଗୋଟେ କଣ, ସବୁ ଲୋକମାନେ ସବୁବେଳେ ବ୍ୟସ୍ତ ରୁହନ୍ତି, କାମ କରନ୍ତି।
ସେଠି କ'ଣ ଆମେ ଭାବି ହେ ଆମେ ଗୋଟେ ଦୋକାନଟେ କରିବୁ ନା, ଆପଣ ଯଦି ସେଠି କିଏ ଗୋଟେ ଦୋକାନଟେ କରିଥିବ ଇଣ୍ଡିଆରେ, ତାକୁ ଲୋକ ରେସପେକ୍ଟ ଦେଖେଇବେନି। ମୁଁ ଇଭିନ୍ ଗୋଟେ ଜିନିଷ ଦେଖିଛି, ଆଜି କହୁଛି, ମୋର ବହୁତ ଗୁଡ଼ା ଫ୍ରେଣ୍ଡ ଅଛନ୍ତି, ସେମାନେ ଯେବେ ଯାଆନ୍ତି ଗୋଟେ ରେଷ୍ଟୁରାଣ୍ଟକୁ, ସେଠି ଯୋଉ ୱେଟର ଥିବ ପିଲା, ଏବେ ପାଣି ଆଣ, ଇଏ ଆଣ, ସେଇ ଜିନିଷ ଗୁଡ଼ା। ଆଉ ସେଇ ଜିନିଷଟା ବେଳେବେଳେ ଆମକୁ ବହୁତ ବାଧେ ଯେ ଆମେ ଗୋଟେ ଏଜୁକେଟେଡ୍ ହେଇକି ସେଇ ଜିନିଷଟା କରୁଛୁ। ସେଇଟା ହଉଛି ସବୁଠୁ ନେଗେଟିଭ ପଏଣ୍ଟ। ସେ ପିଲା ଆଉ କାଲି ଆସିବନି କାମ କରିବାକୁ। ତେଣୁ ସେଇ ଜିନିଷଟା ଏଠି ଜମା ନାହିଁ, ସେଇଟା ଗୋଟେ ପ୍ଲସ୍।
ଜମା ନାହିଁ। ମାନେ ଦେଖିଲେ ଲୋକଙ୍କ ସାଙ୍ଗରେ କଥା ହେଲେ ତାଙ୍କୁ ଖୁସି ଲାଗିବ।
ଖୁସି ଲାଗିବ ସେଇ ଜିନିଷଟା। ଆଉ ଗୋଟେ ଏଠି ନେଗେଟିଭ ପଏଣ୍ଟ ହଉଛି ଆପଣଙ୍କର ଗନ୍ ଲ, ହେଲା କି?
ଭାରି ଖତରନାକ। ମାନେ କେହି ଯାହା ଉପରେ କିଏ ରାଗ ରଖିଥିବ କଣ ନାହିଁ ସେ ଭଗବାନ ଜାଣନ୍ତି।
ସେଇଟା ଖତରନାକ ଆପଣ
ବଟ୍ କିଏ କାହା ସମସ୍ତଙ୍କର ଲାଇସେନ୍ସ ଆକ୍ଚୁଆଲି ଗନ୍ ଥାଏ।
ଗନ୍ ଲାଇସେନ୍ସ ଆଙ୍କର ଆକ୍ଚୁଆଲି କଣ ହେଇଥିଲା?
ସେଇଟା ଆଜି ଯାଇ ହଟେଇ ପାରୁନାହାନ୍ତି ସେମାନେ।
ତ ଏଇଟା ଆଗରୁ ତାଙ୍କର ପ୍ରୋବ୍ଲେମ ଅଛି।
ଯୋଉମାନଙ୍କ ପାଖରେ ସବୁ ଲାଇସେନ୍ସ ଅଛି, ସେମାନେ କମ୍ପଲସରି ଗନ୍ ରଖୁଛନ୍ତି।
ଗନ୍ ରଖୁଛନ୍ତି।
ୱିଦାଉଟ୍ କାହାର ପରମିସନରେ ଉଡଉଛନ୍ତି।
ତେଣୁ ଆପଣଙ୍କର ଯଦି ମାନେ ଡେଲି ନ୍ୟୁଜ ଦେଖିବେ, ଏଠି ଏଭରେଜ ଡେଲି କୋଉଠି ନା କୋଉଠି ଗନ୍ ସୁଟିଂ ହେଇଥିବ କେସ୍।
ପକ୍କା।
ପକ୍କା, ନିହାତି ଡେଥ୍ ହେଇଥିବ, ଇଏ ଆସିଥିବ। ନ୍ୟୁଜ ଦେଖନ୍ତୁ, ଏଇ ଟେକ୍ସାସ, ଅଷ୍ଟିନ ସବୁ ଏରିଆରେ। ତେଣୁ ସେଇ ଜିନିଷଟା ଏଠି ଅଛି। ହୋପଫୁଲି ସେମାନେ ସେଟାକୁ କଣ୍ଟ୍ରୋଲ କରିବାକୁ, ସେଇଟା ତାଙ୍କର ଗୋଟେ କଣ୍ଟ୍ରିର ତାଙ୍କର ରୁଲ ରେଗୁଲେସନ ୱାଇଜ ସେମାନେ ଲ ୱାଇଜ ସେମାନେ ପାଇଛନ୍ତି ଗନ୍ଟା ସେଇଟା। ତେଣୁ ତାଙ୍କୁ ଇଏ କରିହେବନି।
Actually, ହଁ, law
ତେଣୁ ଯେପର୍ଯ୍ୟନ୍ତ ସେ ଗନ୍ ଲ ତାଙ୍କର ଚେଞ୍ଜ ନ ହେଇଛି, ସେଇଟା ଚାଲିବ। ତ ସେଇଟା ଗୋଟେ ବେଳେବେଳେ ଡର ଲାଗେ ଯେ କୋଉଠି ଥିବ କେଉଁଠି, ମେ ବି ଆମେ ତାଙ୍କ ଟାର୍ଗେଟରେ ନଥିବୁ, ବଟ୍ ସେ ଇଏରେ, କାରଣ ଆଗରୁ ବି ଆମେ ଇଣ୍ଡିଆରେ ଥିଲାବେଳେ ବହୁତ କେସେସ୍ ଏମିତି ଶୁଣିଛୁ, କୋଉଠି ଆପଣଙ୍କର ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟରେ ଡାଇରେକ୍ଟ ପୁରା ଓପନ ଫାୟାର ହବ। ତେଣୁ ସେଇ ଜିନିଷଟା ଏଠି ଗୋଟେ ଇଣ୍ଡିଆରେ ସେଇ ଜିନିଷଟା ବହୁତ କମ୍ ହୁଏ। ଯଦିଓ କ୍ରାଇମ୍ ଆମର ଅଛି ଇଣ୍ଡିଆରେ, ବଟ୍ ଏଇ ଯୋଉ ଗନ୍ ସମସ୍ତଙ୍କ ପାଖରେ ନଥାଏ, ଯିଏ ରଖିଥିବ ଇଲିଗାଲି ଥାଏ।
ଲୁଚେଇକିନା
ଲୁଚେଇକି ରଖିଥିବେ। ତେଣୁ ସେଇଟା ମାନେ ପସିବିଲିଟି କମ୍ ଫାୟାର କରିବାର। ଆଉ ଗୋଟେ ଜିନିଷ ଏଠି ତମେ ଲକ୍ଷ୍ୟ କରୁଥିବ କି ନାହିଁ ମୁଁ ଜାଣିନି, ଏଇଠି ଆସିବା ପରେ ଏଇଠି କୋଉ ଲୋକ, ମାନେ ଯୋଉମାନେ ଏଠିକା ଲୋକ ସ୍ପେସିଫିକାଲି, ସେମାନେ ମାନେ ତାଙ୍କୁ ଏଇଟା ବଦର କରେନି ଯେ ସାଇଡରେ ଲୋକଟା କଣ କରିକି ଯାଉଛି, ହେଲା କି?
କାହାକୁ ଏଠି କେହି ନୋଟିସ
ମନେକର ଆମେ ଦି ଜଣ ହାତ ଧରା ଧରି ହେଇକି ଯାଉଛେ, ଆପଣ ଗୋଟେ ଭୁବନେଶ୍ୱରରେ ହଜବେଣ୍ଡ ୱାଇଫ ବି ହାତ ଧରା ଧରି ହେଇକି ଯାଆନ୍ତୁ, କହିବେ କଣ, 10ଟା ଲୋକ ଆଗେ ଅନେଇବେ।
ଲୋକ କହିବେ।
ସେଇ ଜିନିଷଟା ଅଛି ଆମର ବି ଅଛି, ଆମେ ବି ଅନେଇ କେତେବେଳେ କଣ, ଏଇଟା ମୁଁ କହୁନି କି ଅନେଇ। କିନ୍ତୁ ଏଇଠି କଣ, ଏଇଠି ସେଇଟାକୁ ଲୋକମାନେ ମାନେ ଯଦି ବି ଦେଖୁଥିବେ ବି ସେତିକି ମାଇଣ୍ଡରେ ସେମାନେ ନିଅନ୍ତିନି। ଏଠି ମ୍ୟାକ୍ସିମମ୍ ଲୋକ ବିଜି।
ବିଜି।
ମାନେ ତମେ 70+ ଇୟର୍ସ ଲୋକ ବି ଏଠି କାମ କରୁଛନ୍ତି, କିଛି ଗୋଟେ ସର୍ଟ ଟାଇମ ପାଇଁ କାମ ମାନେ ଇଏ ସେମାନେ କରୁଛନ୍ତି।
ସମସ୍ତେ।
ତେଣୁ ସେମାନେ ସେ ଜିନିଷଟାକୁ ସେମାନେ ଜମା ମାଇଣ୍ଡକୁ ନିଅନ୍ତିନି, କିଏ କୋଉ ଡ୍ରେସ୍ ପିନ୍ଧିକି ଗଲା। ସେଇଥିପାଇଁ ଆମେ ମେ ବି ଗୋଟେ ଜିନିଷ କହି ଯେ ୱେଷ୍ଟର୍ଣ୍ଣ କଲଚରରେ ମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧିବେ, କାରଣ ସେମାନେ ବଦର ନାହିଁ କେହି କାହାକୁ। ଏଇଠି ଭଲିବଲ ଖେଳନ୍ତି ସେମାନେ, ମୁଁ ଦେଖିଛି କିଏ କୋଉ ଡ୍ରେସ୍ ପିନ୍ଧୁଛି, ସେମାନେ ସେଟାକୁ ମାନେ ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତି।
ନୋଟିସ ଦିଅନ୍ତିନି ସେଗୁଡ଼ା।
ମେ ବି ସେଇଟା ତାଙ୍କର କଲଚର ଇଏ, ସେଇଟା ଅଲଗା ଜିନିଷ। ବଟ୍ ଇଭିନ୍ if ଆମ ଇଣ୍ଡିଆରେ ଯଦି ବି ଜଣେ ଭଲସେ ଆମର ଯାହା କଲଚର ଶାଢୀ ପିନ୍ଧିକି ଯାଉ ଗୋଟେ ଲୋକ କି କଣ, ଯଦି କିଏ କୋଉଠି ଝଗଡା ଲାଗିଛନ୍ତି, ଆମର ସେଠି 100ଟା ଲୋକ ହେଇକି ଏ ସେ ଏଇଟା ହେଇଥିବ, ସେଇଟା ହେଇଥିବ, ସେଇଟା ହେଇଥିବ, ସେଇଟା।
ଗ୍ୟାଦରିଂ ହେଇଯିବେ।
ତେଣୁ ସେଇ ଜିନିଷଟା ଏଇଠି ଜମା ନାହିଁ।
ସମସ୍ତେ ବିଜି ରୁହନ୍ତି।
ବିଜି। ତେଣୁ ସେମାନେ ସମସ୍ତେ ସେଇ ଜିନିଷଟାକୁ କେହି
ସମସ୍ତେ ସମସ୍ତଙ୍କ କାମରେ ବିଜି ରହିଲେ ଆଉ ଏଗୁଡ଼ା କାହିଁ ନୋଟିସ କରିବେ?
କେହି କେୟାର କରନ୍ତିନି କିଏ କଣ ହଉଛି କଣ ନାହିଁ, ହେଲା। ତାପରେ ଆଉ ଗୋଟେ ଜିନିଷ ଏଠି ନେଗେଟିଭ ପଏଣ୍ଟ ମୁଁ ଦେଖେ ତମର, ଯୋଉଟା ହଉଛି ଫ୍ରେଣ୍ଡ ସର୍କଲ ଏଠି ବନେଇବା। ଯେହେତୁ ଆମେ ମନେକର ସେଠୁ ନିଜେ ବନେଇବା।
ସର୍କଲ ଆପଣଙ୍କୁ ଏଠି ନିଜେ ବନେଇବା।
ଯଦି ଇଭିନ୍ if ଆପଣ ନିଜ ମାନେ ଏଠିକା ଲୋକଙ୍କ ସହିତ ଫ୍ରେଣ୍ଡସିପ କରିବାକୁ ଚାହୁଁଛନ୍ତି, ନିଜ ଆଡୁ ସେତିକି ଇଏ ଦେବାକୁ ପଡିବ। ବା ଯଦି ଇଣ୍ଡିଆ ଲୋକ ଏଠି ଯୋଉମାନେ ଅଛନ୍ତି ସେମାନଙ୍କ ସହିତ ଓଡିଶା ଲୋକ ଯୋଉମାନେ ଓଡିଆ ଅଛନ୍ତି, ତମକୁ ସେତିକି ମିଶିକି ସେଠି ଫ୍ରେଣ୍ଡ ସର୍କଲଟା ବନେଇବାକୁ ପଡିବ।
ନିଜେ ନିଜେ ତମେ ଏଇ ଯୋଉ କୁହନ୍ତିନି ଉଭଡା ପଡିକି କରିବାକୁ ପଡିବ।
ହଁ, ସେଟା କରିବାକୁ ପଡିବ, ହେଲା ପରେ ହବ। ତା ଛଡା ହଁ, ହେଲା ପରେ ବି ଏଇଠି ତମକୁ ସେତିକି ବଣ୍ଡିଙ୍ଗଟା ଆସିବନି।
ସେଇଟା।
କିଛି ଲୋକଙ୍କ ସହିତ ଆସିବ, ସମସ୍ତଙ୍କ ସହିତ ଆସିବନି। କାରଣ ଏଠି ବି ସମସ୍ତେ ଯୋଉମାନେ ଆସୁଛନ୍ତି ଏଠିକି, ସେମାନେ ତାଙ୍କ ନିଜ ପ୍ଲାନରେ ସମସ୍ତେ ବିଜି। ଯୋଉମାନେ ଇଣ୍ଡିଆରୁ ଏଠିକି ଆସୁଛନ୍ତି, କିଏ ଏଠି ସେଟଲ ହେବା ପାଇଁ ବିଜି, କିଏ କିଛି ଇଏରେ ଆସିକି ଯିବା ପାଇଁ ବିଜି, କିଏ ଏଠି ଜବ୍ ଚେଞ୍ଜ କରୁଛି, ଇଏ କରୁଛି, କିଏ ପରମାନେଣ୍ଟ ମାନେ ସିଟିଜେନସିପ ପାଇଁ ଇଏ କରୁଛନ୍ତି। ତେଣୁ ଏଇଠି ସେମାନେ ସମସ୍ତେ ବିଜି, ତେଣୁ ତୁମକୁ ସେଇ ସର୍କଲଟା ମିଳିବନି। ଯେମିତି ଆମେ ବାହାରେ ଯାଇ ଏ ଆଜି ଟିକେ ମାନେ ଚାଲ ତାଙ୍କ ଘରୁ ଟିକେ ପଳେଇବା, ବୁଲି ଆସିବା, ସେଠି ଇଣ୍ଡିଆରେ ଥିଲାବେଳେ ସେଇ ଜିନିଷଟା ଏଇଠି ହବାଟା ବହୁତ ମୁସ୍କିଲ। ତେଣୁ ଆଇଦର ତମକୁ ନିଜ କାମରେ ବିଜି ରହିବ,
ନିଜେ ଏଠି ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକି ରହିଲ ବାସ୍।
ତମେ କୋଉଠି ବୁଲିବାକୁ ଗଲେ, ଇଏ କଲ, ବା ବହୁତ ଜଣାଶୁଣା ଯୋଉମାନେ ତମେ ଚିହ୍ନା ଅଲରେଡି ଓଡିଶାରୁ ବା ଇଣ୍ଡିଆରୁ ହେଇକି ଅଛ, ସେଇମାନଙ୍କ ସହିତ ତମେ ଗ୍ରୁପ ବନେଇକି ତମେ ଇଏ କରିପାରିବ।
ନିଜେ ଏକୁଟିଆ। ଆଉ ଗୋଟେ ଆମର ଏଠି ଟ୍ରାଫିକ ରୁଲ୍ସ ଟା ଆକ୍ଚୁଆଲି ବହୁତ ଭଲ।
ମାନେ ଏଠିକାର ତମକୁ ଗାଡି ଚଲେଇବା ଖୁସି ଲାଗିବ।
ଖୁସି ଲାଗିବ, ଇଜି ବି ଟ୍ରାଭେଲ ମାନେ ଡ୍ରାଇଭ୍ କରିବା।
ଡ୍ରାଇଭ୍ କରିବାକୁ ବହୁତ ଇଜି। ଆପଣ ଖାଲି ଟ୍ରାଫିକ ପୋଲିସ କେହି ନଥାନ୍ତି। ଆମର ଏଠି ଟ୍ରାଫିକ ପୋଲିସ ହାତ ଦେଖୁଥିବ, କେହି ବି ଅଟକୁନଥିବେ, କିଏ ପରିଯାଇଥିବ କି କଣ। ବଟ୍ ଏଠି ଟ୍ରାଫିକରେ ତମର ଲାଇଟ୍ ରହିବ ମାନେ ସିଏ ଷ୍ଟପ୍ ହବ ମାନେ ସମସ୍ତେ ଷ୍ଟପ୍ ହେଇତେ ବାଧ୍ୟ।
ହଁ, ଆଉ ତାଙ୍କ ରୋଡ ଆଉ ସେଇଟାର ଗୋଟେ ପ୍ଲସ୍ ଇଏ ପଏଣ୍ଟ।
ସେମାନେ ଆଗ ସ୍କୁଲ ବସ୍ କୁ ପୁରା ଗୋଟେ 3 ଫୁଟ ବହୁତ ଦୂରର ମାନେ ଗାଡି ପାର୍କ କରିଥିବେ, କାହିଁକିନା ସ୍କୁଲ ଛୁଆ ଯୋଉଥିରେ ଥିବେ ମାନେ ତମେ ବହୁତ ଦୂରେଇକି ରହିଥିବ ଗାଡି। ତାଙ୍କର ବହୁତ ସାରା ରୁଲ ଅଛି।
ମାନେ ମେନଲି ଲଜଟା ଆଉ ଟ୍ରାଫିକ ଲ ଟା ବହୁତ ଏଠି ଷ୍ଟ୍ରଙ୍ଗ।
ବହୁତ ଷ୍ଟ୍ରଙ୍ଗ।
ଆଉ ଯେହେତୁ ସମସ୍ତେ ମାନୁଛନ୍ତି, ସେଥିପାଇଁ ତମକୁ ଇଜି ହେଇଯାଏ। ଆମର ଯେହେତୁ ମାନନ୍ତିନି, ଜଣେ ରଙ୍ଗ ରୋଡରେ ଆସୁଛି, ସେଇଥିପାଇଁ ଆକ୍ସିଡେଣ୍ଟଟା ହୁଏ, ପ୍ଲସ୍ ତମକୁ ପ୍ରୋବ୍ଲେମ ହୁଏ ଗାଡି ଚଲେଇବାକୁ। ସେଇ ଜିନିଷଟା ଏଠି ନାହିଁ, ତେଣୁ ତମେ ଇଜିଲି ଚଲେଇ ପାରିଲ। ୱାନ୍ ୱେରେ ସମସ୍ତେ ଯାଉଛନ୍ତି, ସମସ୍ତେ ରୁଲ ମାନୁଛନ୍ତି, ସେଇଟା ଗୋଟେ ଏଠି ପ୍ଲସ୍ ପଏଣ୍ଟ, ଯୋଉଟା କି ଇଣ୍ଡିଆରେ ସେଇ ଜିନିଷଟା ଇଏ ନାହିଁ। ତମେ ଯଦି ଡ୍ରାଇଭ୍ କରୁଛ, ତମକୁ ବହୁତ କେୟାରଫୁଲ ସେଠି ଆଉ ବହୁତ କଷ୍ଟ ଟିକେ ଡ୍ରାଇଭ୍ କରିବା। ତାପରେ ଆଉ ଗୋଟେ ଲାଷ୍ଟ ପ୍ଲସ୍ ପଏଣ୍ଟ ଏଠି ଯୋଉଟା ପାଇଁ ବି ସମସ୍ତେ ଆସନ୍ତି, ସେଟା
ଯୋଉଟା ପାଇଁ ଆମେ ବି ଆସିଛୁ, ଓନ୍ଲି ମନି।
ପଇସା। କାରଣ ଆମର ମେନ୍ ଇଏ ହଉଛି ଆପଣଙ୍କର କରେନ୍ସିରେ ଏକ୍ସଚେଞ୍ଜ ଯୋଉଟା କହନ୍ତି, ଗୋଟେ ଡଲାରଟା ଏଠି ସେଇଠି 70 ରୁପିଜ। ତେଣୁ ଯେଉଁମାନେ ବି 73, ତ ସେଇଟା ତେଣୁ ଯେତିକି ତମେ
73, ଏମିତି ଆସେ। କେବଳ only ଆମେ ଯିଏ ବି ଆସୁ, ପ୍ରାୟତଃ ଆସୁ, ଯିଏ ଏଠିକି ଆସୁ, ଓନ୍ଲି ପଇସା, କିଛି ପଇସା ରଖିଦେଲେ ଚାଲ। ଯିଏ ରହୁଛି ରହୁଛି।
କାରଣ ତମର ସେଭିଂଟା ଇଜି ହେଇଯିବ, ଯେହେତୁ ତମେ ଏଠି ମନେକର ଇନକମଟା ଏଠି ଡଲାରରେ କରୁଛ, ଯଦି ତମେ ଯେତେବେଳେ କନଭର୍ଟ କରିକି ନବ, ସେଟା ପୁଣି ଡିପେଣ୍ଡ କି ତମେ ଏଠି କେତେ ଆମାଉଣ୍ଟ ଖର୍ଚ୍ଚ କରୁଛ, ଇଏ କରୁଛ। ତେଣୁ ସେଇ ଜିନିଷଟା ପାଇଁ ମ୍ୟାକ୍ସିମମ୍ ଲୋକଙ୍କର ନିଡ୍ ଯୋଉଟା ସବୁ ଆଗରୁ ଆମେ ଶୁଣିଥାନ୍ତି ଯେ ସେ ଆମେରିକା ଯାଉଛି ଇଏ କରିବା ପାଇଁ, ବେସିକ୍ ଫାଷ୍ଟ ପ୍ରାୟୋରିଟି ଯୋଉଟା ଥାଏ ସେଇଟା ଥାଏ ମନି। ତାପରେ କିଛି ଜଣ ଆସିକି ଯୋଉମାନେ ଏଠି ତାଙ୍କର ଚାହିଁଲେ ପୁରା ପରମାନେଣ୍ଟ ସେଟଲ ସେମାନେ ରହୁଛନ୍ତି ଧୀରେ ଧୀରେ ଇଏର ସେମାନେ ସେଇଟା ତ ସେଇଟା ହଉଛି ସେଇ ଜିନିଷଟା।
ଆଉ କିଛି ସେଇଟା ଅଲଗା କଥା। ସେଇଟା ତାଙ୍କ choice ତାଙ୍କର ସେ
ଇଣ୍ଡିଆରେ ସେଇଟା ମେ ବି କିଛି ବର୍ଷ ଲାଗିଯାଇପାରେ, ବଟ୍ ଏଇଟା ସେଠି ଇଜି ହୁଏ।
ଓଭରଅଲ୍ ଆମର ଇଣ୍ଡିଆ ୟୁଏସ୍ ଭିତରେ ଆମେ ଆମ ମାନେ ଆମର ସେଠି ଥିଲାବେଳେ ଆମେ ଯେମିତି ଯେତେ ଖୁସିରେ ଚାଲୁ, ଇଏ କରୁ, ଏଠି ସେୟା ନାହିଁ।
ହଁ, ସେଇଟା ଗୋଟେ ସବୁଠୁ ବଡ ପଏଣ୍ଟ ଯୋଉଟା, କାରଣ ସେ ଯୋଉ କହନ୍ତିନି ଯେତେ ଯାଉ ନିଜ ଘର ଆଉ ଅଲଗା ଲୋକଙ୍କ ଘର, ସେଇଟା ଡିଫର କରେ।
ଡିଫର କରେ।
ତେଣୁ ଆମେ ଏଇଠି ଯେତେବେଳେ ବାହାରୁଛୁ, କାରଣ ଆମକୁ ଏଇଠି ଗୋଟେ ଲିଗାଲି ସେମାନେ ଆଲାଉ କରୁଛନ୍ତି ରହିବାକୁ।
ଲିଗାଲି କିଛି ଗୋଟେ ଇଲିଗାଲ କଲେ ଦେବେ ପୁରେଇ।
ତମେ ଇଣ୍ଡିଆର ମେ ବି ତମକୁ କୋଉଠି ଟିକେ ଦୟା ଦେଖେଇଦେବେ, ହଁ ଆମ ଦେଶ ଲୋକଟା ଚଳିବ। ଏଠି ଆଉ ସେ ନାହିଁ, ତୁ ଭାଇ ଏଠିକା ଲୋକ ନୁହେଁ, ଏଠି ଅସୁବିଧା କରୁଛୁ ମାନେ ଗଲୁ। ତେଣୁ ସେଇଟା ସେଇଠି ସେଇ ଫିଲ୍ଟା ଆସେ ଯେ ଆମ କଣ୍ଟ୍ରି, ଆମ ଇଏ, ଆମ ଲୋକ, ସେଇ ଫିଲ୍ଟା ଏଠି ଆସିବନି ଯେତେ ଯାହା ହେଲେ। ଯୋଉମାନେ ମେ ବି ଏଠି ରହିଯାଉଛନ୍ତି ବର୍ଷ ବର୍ଷ ଧରି, ସେମାନଙ୍କ କଥା ଆମେ ଜାଣିନୁ, ମେ ବି ତାଙ୍କ ମାଇଣ୍ଡ ସେଟଟା ଚେଞ୍ଜ ହେଇଯାଉଥିବ। ବଟ୍ ଯେତେ ଯାହା ହେଲେ ବି ଯେହେତୁ ଆମେ ଯୋଉ କଣ୍ଟ୍ରିରୁ ଆସିଛୁ, ମୂଳ ଯୋଉ କଣ୍ଟ୍ରିଟା, ସେଇ ଜିନିଷଟା ଆମକୁ ଫିଲ୍ କରେଇବ। ତେଣୁ ଇଭିନ୍ ଆମେ ବାହାରକୁ ଗଲାବେଳେ ଆମେ ଫିଲ୍ କରିବା ଇଣ୍ଡିଆ ଥିଲା, ଆମେ ଏଇଠି ଚାଲି ଯାଉଥିଲୁ, ଏଇଠି ଚାଲି ଯାଉଥିଲୁ। ବଟ୍ ସେ ଯୋଉ କହନ୍ତିନି, ସବୁ ସିଚୁଏସନକୁ ଦେଖିକି ତମର ନିଡ୍, ପ୍ରେଜେଣ୍ଟରେ ନିଡ୍ କ'ଣ, ସେଇ ଜିନିଷଟା ଦେଖି ତମକୁ ଡିସିସନ୍ ନେବାକୁ ପଡ଼ିବ, ନା କି ଫ୍ୟୁଚର ନା କି ପାଷ୍ଟ। ତେଣୁ ପ୍ରେଜେଣ୍ଟରେ ମନେକର ତମର ନିଡ୍ ହେଉଛି ତମର ଗୋଟେ ଫ୍ୟୁଚରଟାକୁ ଷ୍ଟେବୁଲ ବନେଇବା ପାଇଁ ତମକୁ ଯିବାକୁ ପଡ଼ିବ, ତାହେଲେ ତମେ ଆସିବ। ତେଣୁ ପ୍ଲସ୍ ପଏଣ୍ଟ ମାଇନସ୍ ପଏଣ୍ଟ ଆମେ କହିଦେଲୁ। ତେଣୁ ଯିଏ ନେକ୍ସଟ ଆସିବା ପାଇଁ ଚାହୁଁଛନ୍ତି ସେମାନେ ଦେଖି ସେ ପ୍ଲାନ୍ କରିବେ। ଆଉ ଓଭରଅଲି ମାନେ India is the best କି ମାନେ ଫର୍ ଅଲ୍ ଟାଇମ୍।
India is the best.
ଆଉ ଯଦି କିଛି ଦିନ ପାଇଁ ଆସୁଛନ୍ତି ତାହେଲେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ପଇସା କମେଇ କିଛି ଯାଆନ୍ତୁ, ସେଇଟା ସବୁଠୁ ଇଏ। ଆଉ ଗୋଟେ ଜିନିଷ, ଆଉ ଆମେ ଡେଲି ନ୍ୟୁଜ୍ ବି ଏଠି ଦେଖୁଛୁ, ଇଏ ଦେଖୁଛୁ, ଯୋଉଟା କି ଇଣ୍ଡିଆରେ ଏବେ କରୋନାର ପରିସ୍ଥିତି ପୁରା ବହୁତ ସାଂଘାତିକ ହେଇଯାଇଛି।
ସାଂଘାତିକ।
ତ ଯୋଉ ସିଚୁଏସନଟା ଏଇଠି ଆଗରୁ ଥିଲା, ଯେତେବେଳେ ସେକେଣ୍ଡ ୱେଭ୍ ଆସୁଥିଲା ଆମେ ଯେମିତି ଫିଲ୍ କରୁଥିଲୁ, ଆମେ ଜାଣିପାରୁଛୁ ଏବେ ସେଇଠି କେମିତି ଫିଲ୍ କରୁଥିବେ।
ବହୁତ ଲୋକ ପାନିକ ହେଉଥିବେ, ବଟ୍ ପାନିକ ହେବେନି, ସେଫ୍ ରୁହନ୍ତୁ, ଘର ରୁହନ୍ତୁ, ଯେତେ ପାରୁଛନ୍ତି ଘରେ ରୁହନ୍ତୁ, କାହିଁକିନା ବାହାରକୁ ଯିବେ ମାନେ କରୋନା।
କରୋନା। ତେଣୁ ନିହାତି ଦରକାର ନହେଲେ ଯାଆନ୍ତୁନି, ଆଉ ନିଜର କେୟାର ନିଅନ୍ତୁ, ପ୍ଲସ୍ ଫ୍ୟାମିଲିର ସେ ମାନେ ଷ୍ଟ୍ରଙ୍ଗ ହେଇକି ରୁହନ୍ତୁ ସବୁବେଳେ, ପଜିଟିଭିଟି ଟିକେ ନିଅନ୍ତୁ।
ଯାହା ବି ହେଇଯାଉ।
ବହୁତ ନ୍ୟୁଜ୍ ଦେଖୁଥିବେ, ଏଠି ଅସୁବିଧା ହେଉଛି, ଏଠି ଅସୁବିଧା ହେଉଛି।
ସେଇଗୁଡ଼ା ଶୁଣିଲେ ମାଇଣ୍ଡ ବେଶୀ ଡିଷ୍ଟର୍ବ ହବ।
ମାଇଣ୍ଡ ନିଜେ ଡିସାଇଡ୍ କରନ୍ତୁ କୋଉ ଟାଇମରେ କ'ଣ କେମିତି ଦରକାର ଇଏ। ତ ତାପରେ ଆଉ ଗୋଟେ ଜିନିଷ ହେଉଛି ଭ୍ୟାକ୍ସିନ୍। ଭ୍ୟାକ୍ସିନଟା ଯେତେ ଜଲ୍ଦି ନେଇହେବ, ଆମ ହାତରେ କିଛି ଜିନିଷ ନଥାଏ, ଆମ ହାତରେ କେବଳ ଏତିକି ରେଜିଷ୍ଟର କରିକି ଆମେ ସ୍ଲଟ୍ ବୁକ୍ କରିପାରିବା, ବଟ୍ ସେଟାକୁ ଡିଲେ କରନ୍ତୁନି। ଯଦି ମିଳୁଛି ଜଲ୍ଦି ନେଇଯିବାଟା, କାରଣ ବହୁତ ଗୁଡ଼ା କେସ୍ ଦେଖାହେଲାଣି, ମାନେ ଯୋଉ ଫ୍ୟାମିଲିର ଜଣେ ବାଇଚାନ୍ସ ନେଇଛନ୍ତି ଭ୍ୟାକ୍ସିନ୍, ତାଙ୍କୁ ହଉନି, ବାକି ଲୋକଙ୍କୁ ହଉଛି। ତ କୋଉଠି ନା କୋଉଠି ନିଶ୍ଚିତ ଭାବରେ ସେଟା କାମ ଦଉଛି।
ଫେକ୍ ନ୍ୟୁଜ୍ ଦୂରେଇକି ରୁହନ୍ତୁ ଯେ ଭ୍ୟାକ୍ସିନ୍ କାମ କରୁନି, କିଛି ଲାଭ ନାହିଁ। ନିଶ୍ଚିତ ଭାବରେ କାମ କରୁଛି। ଏତେ ସାଇଣ୍ଟିଷ୍ଟ ଲାଗିକି ବନେଇଛନ୍ତି ୱାର୍ଲଡରେ ଏତେ ଇଏ ପରେ ସେଟା କେବେ ଇଏ ନୁହେଁ।
fake news
ଆଉ ଏତିକି ପ୍ରେ କରନ୍ତୁ, ଆମେ ବି ପ୍ରେ କରୁଛୁ ଜଲ୍ଦି ଠିକ୍ ହେଇଯାଉ। ଇଣ୍ଡିଆରେ ଆଟଲିଷ୍ଟ ଏତେ ମାନେ
କାହିଁକିନା ଅଲରେଡି ଇଣ୍ଡିଆ ପାଇଁ ସବୁ ଫ୍ଲାଇଟ୍ ଏବେ ବ୍ୟାନ୍ ହେଲାଣି ୟୁଏସଏ ପୁରା।
ହଁ, ସବୁ ଫ୍ଲାଇଟ୍ ସବୁ ବ୍ୟାନ୍ ହେଇଯାଉଛି।
ଇଣ୍ଟରନ୍ୟାସନାଲ ପୁରା ବ୍ୟାନ୍ ହେଇଯାଇଛି।
ତେଣୁ ଜଲ୍ଦି ଏଇ ଜିନିଷଟା ପଳେଇ ଯାଉ, ତାପରେ ସବୁ ଜିନିଷ ଠିକ୍ ଠାକ୍ ହେଇଯାଉ। ଆଉ ସମସ୍ତେ ପ୍ରେ କରନ୍ତୁ ଜଗନ୍ନାଥଙ୍କ ପାଖରେ, ଜଲ୍ଦି ସମସ୍ତେ ଠିକ୍ ହେଇକି ପୁଣି ଲାଇଫଟା ଯେମିତି ନର୍ମାଲ ହେଇଯାଉ, ହେଲା। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟା, ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
Till then,
Till then, bye bye, thank you, love you.